ନିର୍ବାଚନ ତାରିଖ ଘୋଷଣା ପରଠାରୁ କମ୍ପୁଥିବା ନୂଆପଡ଼ା ଏବେ ନୀରବ ହୋଇଯାଇଛି। ଆସନ୍ତାକାଲି ହେବ ମତଦାନ। ରବିବାର ସନ୍ଧ୍ୟାରୁ ପ୍ରଚାର ବନ୍ଦ ହୋଇଯାଇଛି। ଡେରା ପକାଇଥିବା ବାହାର ନେତା ଏବଂ କର୍ମୀମାନେ ବି ନୂଆପଡ଼ା ଛାଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ନୀରବ ଅବଧି କଟକଣା ଲାଗୁ ହୋଇଛି। ମତଦାନକୁ ସୁରୁଖୁରୁରେ ସାରିବା ପାଇଁ ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ହୋଇଛି। ଇଭିଏମ୍ଗୁଡ଼ିକର ଯାଞ୍ଚ କରାଯାଇଛି। ଇଭିଏମ୍ରେ କେମିତି ମତଦାନ କରାଇବେ ପୋଲିଂ ଅଧିକାରୀଙ୍କୁ ତାଲିମ ଦିଆଯାଇଛି। ଆଜି ବୁଥ୍ ଅଭିମୁଖେ ବାହାରିବେ ପୋଲିଂ ପାର୍ଟି। ରାଜ୍ୟରେ ପ୍ରଥମ ଥର ଲାଗି ସମ୍ବେଦନଶୀଳ 8ଟି ବୁଥକୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଯିବେ ପୋଲିଂ ପାର୍ଟି। ନୂଆପଡ଼ାର 2.5 ଲକ୍ଷ ଭୋଟର ନେତା ବାଛିବେ। 14 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ମୋଟ 358 ବୁଥରେ ଭୋଟ ଗ୍ରହଣ କରାଯିବ। 311 ବୁଥରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ସମୟ ରହିଛି। ଅବଶିଷ୍ଟ 47ଟି ବୁଥରେ ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 4ଟାରେ ସରିବ। ସୁରକ୍ଷାକୁ ଦେଖି ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ଅପରାହ୍ନ 4ଟାରେ ମତଦାନ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନୂଆପଡ଼ା ସୁନାବେଡ଼ା ଅଞ୍ଚଳର ମାଓବାଦୀ ପ୍ରଭାବିତ ବୁଥ୍ ପାଇଁ ପୋଲିଂ ପାର୍ଟିକୁ ଭାରତୀୟ ବାୟୁସେନାର ବିମାନ ନିଆଯିବ। ଡିସ୍ପୋଜାଲ ସେଣ୍ଟରରେ ଅଛି ଇଭିଏମ୍ ମେସିନ୍। ଆଜି ଏଠାରୁ ପୋଲିଂ ସେଣ୍ଟର ଯିବେ ପୋଲିଂ ଅଧିକାରୀମାନେ। ନୂଆପଡ଼ା ବିଧାନସଭାର ନୂଆପଡ଼ା ଯେଉଁ କନଷ୍ଟିଚୁଏନ୍ସି ରହିଛି, ସର୍ବମୋଟ ଭୋଟର ସଂଖ୍ୟା 2,53,624। ଏଥିରୁ ପୁରୁଷ ଭୋଟରଙ୍କ ସଂଖ୍ୟା 1,24,108, ମହିଳା ଭୋଟରଙ୍କ ସଂଖ୍ୟା 1,29,495 ଏବଂ ତୃତୀୟ ଲିଙ୍ଗୀ ଯେଉଁ ଭୋଟର ରହିଛନ୍ତି ସେମାନଙ୍କ ସଂଖ୍ୟା 21। ସୁଶାନ୍ତ କର ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି, ଅଧିକ ସୂଚନା ନେଇଯିବା। ସୁଶାନ୍ତ, ବର୍ତ୍ତମାନ ସମୟ ତ ସରିସାରିଛି, ପ୍ରଚାର ସମୟ ସରିସାରିଛି, ନୀରବ ଅବଧି ଆରମ୍ଭ ହୋଇସାରିଛି। ତେଣୁ ଇଏ ସବୁ ଭିତରେ ବର୍ତ୍ତମାନ ସବୁ କିଛି ରହିଲା ଭୋଟରଙ୍କ ହାତରେ। ଯିଏ ଯେତେ ପାରିବେ, ତିନି ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀ ଏମାନେ ସମସ୍ତେ ଜୋର ଲଗାଇ ସାରିଛନ୍ତି। ସମୟ ଏବେ ଭୋଟରମାନଙ୍କର ମତଦାନ କରିବା ପାଇଁ।
ନିହାତି ଭାବରେ ଆମେ ଅଛୁ ନ୍ୟାସନାଲ କଲେଜରେ, ଯେଉଁଠି ଭିଭିପାଟ୍ ଇଭିଏମ୍ ମେସିନ୍ ନେଇକି ପୋଲିଂ ପର୍ସନାଲ ଏଠୁ ବାହାରିବେ। ଗୋଟିଏ ପୋଲିଂ ପାର୍ଟିରେ ରହିଛନ୍ତି ସମୁଦାୟ 6 ଜଣ ଏବଂ ପ୍ରିଜାଇଡ଼ିଂ ଅଫିସର ଏବଂ first polling, second polling, third polling ସହ 2 ଜଣ ଗାର୍ଡ଼ ରହୁଛନ୍ତି, ଯେଉଁମାନେ ଏଠୁ ବାହାରିବେ ବର୍ତ୍ତମାନ ଏବଂ କିଛି ସମୟ ଭିତରେ ସେମାନେ ପୋଲିଂ ବୁଥକୁ ପହଞ୍ଚିବେ। ଆପଣ ଜାଣନ୍ତି ଯେ ଆସନ୍ତାକାଲି ଯେହେତୁ ନିର୍ବାଚନ ରହିଛି, ଆଜି ସକାଳୁ ସକାଳୁ ସମସ୍ତ ପୋଲିଂ ପାର୍ଟି ଯାଇକି ବୁଥରେ ପହଞ୍ଚିବେ ଏବଂ ତା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। 358 ବୁଥକୁ 358 ପୋଲିଂ ଟିମ୍ ଯାଇକି ପହଞ୍ଚିବେ ଏବଂ ସେଠାରେ ଯେଭଳି ଭାବରେ ଅବାଧ ନିରପେକ୍ଷ ନିର୍ବାଚନ ହୋଇପାରିବ ତାକୁ ନେଇ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଯିବା, କ'ଣ ରହିଛି ବ୍ୟବସ୍ଥା? ଆପଣ ସକାଳୁ ଆସିଛନ୍ତି ଏବଂ କ'ଣ କ'ଣ ସବୁ ଆପଣଙ୍କର ଦାୟିତ୍ୱ ରହିଛି, ଯେହେତୁ ଆପଣ ବି ନିର୍ବାଚନର ଏଇ ମହାପର୍ବରେ ସାମିଲ ହେଇଛନ୍ତି?
ଆମେ ସକାଳ 5ଟାରୁ ଏଠିକି ଆସୁଛୁ। 5ଟାରୁ ଆସିଲା ପରେ ଆମେ ଡିସ୍ପର୍ସାଲ ଟିମ୍ ମାନଙ୍କୁ ୱେଟ୍ କରୁଛୁ। ଡିସ୍ପର୍ସାଲ ଟିମ୍ ମାନେ ଆସିଲା ପରେ ତାଙ୍କୁ ଇଭିଏମ୍ ଆଉ ଇଲେକ୍ସନ୍ ଆସେସରିଜ୍ ମ୍ୟାଟେରିଆଲ୍ ସବୁ ଇସ୍ୟୁ କରାଯିବ। କାଉଣ୍ଟର ହିସାବରେ କରାଯାଇଛି ଆଉ ବୁଥ୍ ଅନୁସାରେ ସେମାନେ ଆସୁଛନ୍ତି, ପ୍ରିଜାଇଡ଼ିଂ ମାନେ ଆଉ ତାଙ୍କର ପୋଲିଂ ପାର୍ଟି ଆସୁଛନ୍ତି। ତାଙ୍କର ଯେଉଁ ଇଲେକ୍ସନ୍ ପାଇଁ ଯେଉଁ ଯେଉଁ ମ୍ୟାଟେରିଆଲ୍ ଦରକାର ସେସବୁ ଆମର କାଉଣ୍ଟର ଅନୁସାରେ ଇସ୍ୟୁ କରାଯାଉଛି।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେ ଇଭିଏମ୍ ମେସିନ୍ ରଖାହେଇଛି, ଭିଭିପାଟ୍ ରଖାହେଇଛି ଏବଂ ଯାହା କାଗଜପତ୍ର ରହିଛି ପ୍ରିଜାଇଡ଼ିଂ ଅଫିସର ଏବଂ ପୋଲିଂ ପାର୍ଟି ସେଇଟାକୁ ନେଇକି ଯିବେ ଏବଂ ବୁଥରେ ପହଞ୍ଚିବେ। ତେବେ 358 ବୁଥ୍ ଯେଉଁ ରହିଛି, ସେ 358 ବୁଥରେ 358 ପୋଲିଂ ପାର୍ଟି ଯାଇକି ପହଞ୍ଚିବେ ଏବଂ ସେଠାରେ କିଭଳି ଭାବରେ ଅବାଧ ନିରପେକ୍ଷ ନିର୍ବାଚନ ହୋଇପାରିବ ତାକୁ ନେଇ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ଆପଣ ଜାଣନ୍ତି ଯେ ମାଓ ଅଧ୍ୟୁଷିତ ଅଞ୍ଚଳ ରହିଛି ନୂଆପଡ଼ା ଜିଲ୍ଲାର ଯେଉଁ ସୁନାବେଡ଼ା ଏବଂ ସୋସେଙ୍ଗ ଦୁଇଟି ପଞ୍ଚାୟତରେ ଏବଂ 8ଟି ଯେଉଁ ଅତି ସମ୍ବେଦନଶୀଳ ବୁଥ୍ ରହିଛି, ସେଇ ଅତି ସମ୍ବେଦନଶୀଳ ବୁଥକୁ ହେଲିକପ୍ଟର ଯୋଗେ ପୋଲିଂ ପାର୍ଟିକୁ ନେଇକରି ଯିବେ ଏବଂ ସେଠାରେ ପହଞ୍ଚିବେ। ନିର୍ବାଚନ ସମୟ ଯାହା ରଖାଯାଇଛି ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ ଯେଉଁ ସାଧାରଣ ବୁଥ୍ ସବୁ ରହିଛି, ସେଇ ସାଧାରଣ ବୁଥରେ ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ ନିର୍ବାଚନ ହେବ ଏବଂ ଯେଉଁ ସମ୍ବେଦନଶୀଳ ବୁଥ୍ ରହିଛି, 47 ଗୋଟି ସମ୍ବେଦନଶୀଳ ବୁଥ୍ ରହିଛି ଏବଂ 8 ଗୋଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି, ସେ ବୁଥ୍ ମାନଙ୍କର ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ନିର୍ବାଚନ ହେବ। ତେବେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ବେଳେ ଦେଖନ୍ତୁ, ଇଏ ହେଉଛି ସେ ତାଜା ଚିତ୍ର, କିଭଳି ଭାବରେ ପୋଲିଂ ପାର୍ଟି ଆସିଛନ୍ତି ଏବଂ ଏଠାରେ ପହଞ୍ଚି ସମସ୍ତ କାଉଣ୍ଟରରୁ ତାଙ୍କର କାଗଜପତ୍ର ସବୁ ବାହାର କରୁଛନ୍ତି ଏବଂ କାଗଜପତ୍ର କିଭଳି ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, କ'ଣ କ'ଣ ସବୁ ସେମାନେ ନେଇକି ଯିବେ, ତାଙ୍କ ହାତରେ ସବୁ କ'ଣ କ'ଣ ସବୁ ଅଛି, ସେମାନେ ତାକୁ ବାହାର କରିକି ଦେଖୁଛନ୍ତି। ସାର୍, କ'ଣ କହିବେ, ଆପଣ କେଉଁଠି ବାକୁ ଯାଉଛନ୍ତି ଏବଂ କ'ଣ କ'ଣ ସବୁ ଆପଣଙ୍କୁ ଦିଆଯାଇଛି?
ବର୍ତ୍ତମାନ ଜଷ୍ଟ ଆମେ ପହଞ୍ଚିଲୁ, ସିଗ୍ନେଚର ଫିଗ୍ନେଚର ଦେଲୁ।
ସିଗ୍ନେଚର ଦେଲା ପରେ ବର୍ତ୍ତମାନ ଆମକୁ ଇଏ ଦିଆହେଇଛି, ବକ୍ସଟା ଦିଆହେଇଛି ଆଉ ଚେକ୍ ଲିଷ୍ଟ ଆମେ ନେଇକି ବର୍ତ୍ତମାନ ମୁଁ ଏଇଟା ଯେଉଁ ଦେଖା ହେଉଛି, ଏଇଟା ହେଉଛି ଆପଣଙ୍କର ଚେକ୍ ଲିଷ୍ଟଟା। ଏ ଚେକ୍ ଲିଷ୍ଟ ନେଇକରି ଆମେ ମେଟେରିଆଲ୍ସ ଗୁଡ଼ାକ ଚେକ୍ କରୁଛୁ ପ୍ରପର, ହଁ, କ'ଣ କ'ଣ ଅଛି, ପ୍ରପରଲି ଦିଆହେଇଛି ନା କିଛି ସର୍ଟେଜ୍ ଅଛି, ସୋ that ଆମେ ଭେରି କରି ସାରିଲା ପରେ ଯାହା ରିକ୍ୱାରମେଣ୍ଟ ଥିବ ଆମେ ପୁଣି ମଗା ହେବ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଏସବୁ ସିଧାସଳଖ ଦୃଶ୍ୟ, କାଗଜପତ୍ର ରହିଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ ଇଭିଏମ୍ ଏବଂ ଭିଭିପାଟ୍ ମଧ୍ୟ ଦିଆଯିବା। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ଏଠୁ 358 ପୁଲିଂ ପାର୍ଟି ବାହାରିବେ ଏବଂ 358 ବୁଥକୁ ଯିବେ ଏବଂ ସେଠାରେ ପହଞ୍ଚିଲା ପରେ
ବିଲକୁଲ, କେମିତି ପୋଲିଂ ପାର୍ଟି ମାନେ ନିଜର ପ୍ରସ୍ତୁତି ରଖୁଛନ୍ତି ସେ ବାବଦରେ ସୁଶାନ୍ତ କର ମୋ ସହଯୋଗୀ ସିଧାସଳଖ ଚିତ୍ର ଆମକୁ ଦେଖାଉଛନ୍ତି। ରାତି ପାଇଲେ ନୂଆପଡ଼ା ପାଇଁ ଭୋଟ ପଡ଼ିବ, 14 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର ଏବଂ ସେଥିପାଇଁ ପୁଲିଂ ପାର୍ଟି ଯେଉଁମାନେ ରହିଛନ୍ତି ସେମାନେ ନିଜ ନିଜ ପୋଲିଂ ବୁଥକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସିଧାସଳଖ ଅଧିକ ଚିତ୍ର ଆମକୁ ଦେଖାଉଥିଲେ, ଅଧିକ ସୂଚନା ମୋ ସହଯୋଗୀ ସୁଶାନ୍ତ କର ଆମକୁ ଦେଉଥିଲେ।